ପ୍ରେମ କଲା ପାଗଳ, ମୁଣ୍ଡକୁ ଜୁଟିଲାନି ସ୍ଥାନକାଳ। ପ୍ରେମିକ ସହ ଫେରାର ପାଇଁ ଲଗାଇଲା ଦିମାଗ। 13 ବର୍ଷର ଝିଅର ବୁଦ୍ଧି ଦେଖି ଗାଁ ଲୋକେ ଆବାକ। ପରିବାରକୁ ନିଶା ଦେଇ ଶୁଆଇଦେଲା, ପ୍ରେମିକ ସାଥିରେ ଛୁ ମାରିଲା। 13 ବର୍ଷରେ ପରିପକ୍ବ ବୁଦ୍ଧି, ପ୍ରେମ ପାଇଁ ପରିବାରକୁ ଦେଇଦେଲା ନିଶା ଔଷଧ। ସମସ୍ତେ ଖାଇ ନିଶାରେ ଗଡ଼ିଲେ, ଏଣେ ପ୍ରେମିକ ସହ ଛୁ ମାରିଲା ନାବାଳିକା। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଧୀନସ୍ଥ ଏକ ଗାଁରୁ ଏଭଳି ଖବର ଆସିଛି। ଯାହା ସୂଚନା ମିଳିଛି, ନାବାଳିକା ଝିଅ ଜଣକ ଏକ ପୁଅକୁ ଭଲ ପାଉଥିଲା। ଝିଅ ସ୍କୁଲକୁ ଯିବା ସମୟରେ ଉଭୟ ମିଳାମିଶା ହେଉଥିଲେ। ଲୁଚାଛପା ପ୍ରେମରୁ ମୁକ୍ତି ପାଇଁ ଉଭୟ ନିଷ୍ପତ୍ତି ନେଇଥିଲେ ଫେରାର ହୋଇ ଏକାଠି ରହିବାକୁ। ହେଲେ ପରିବାର ଲୋକେ କାଳେ ଏଥିରେ ବିରୋଧ କରିବେ, ତେଣୁ ଭୟ ଘାରିଥିଲା। ଏଥିପାଇଁ ଉଭୟ କେମିତି ଫେରାର ହେବେ ପ୍ଲାନ୍ କରିଥିଲେ। ତାପରେ କେମିତି ଏହି ଯୋଜନା ଫଳପ୍ରଦ କରିଛନ୍ତି, ଶୁଣନ୍ତୁ ଝିଅର ବଡ଼ ବାପା କ'ଣ କହୁଛନ୍ତି।
ସେ ଝିଅ ପୁଅ ଦିହାଙ୍କ ମିଶିକି କରିଛନ୍ତି। ପୁଅ ଗାଡ଼ିରେ ଆସିଛି, ସେ ଆଗରୁ କଥା ହେଇଛନ୍ତି ଝିଅ ପୁଅ ଯେଉଁମାନେ, ସେ ଗାଡ଼ି ଘିନିକି ଆସି ତାକୁ ନେଇକି ଯାଇଛି। ଖାଇବାରେ ବିଷ ଦେଇଛି ସେ, କାହିଁକିନା ଝିଅ ଗଲା ସ୍କୁଲକୁ, କାଲି ଯାଇଥିଲା ସେ ସ୍କୁଲରେ, ତାଙ୍କ ଘର ହେଉଛି ସେଇଠି ତା ମାମୁଁ ଘର, ସେ ମାମୁଁ ଘର କତିକି ଆସିଥିଲା। ମାମୁଁ ଘର କତିକି ଝିଅକୁ ଦେଇଛି ଔଷଧ, ତୁ ନେଇଯା, ଏଇ ପ୍ଲାନ୍ କରିକି ତୁ ଖାଇବାକୁ ଦେବୁ ତାଙ୍କୁ। ଆଉ କ'ଣ, ଝିଅକୁ ହେଉଛି 12 ବର୍ଷ 9 ମାସ 13 ଦିନ। ତାଙ୍କ ଘର ହେଉଛି ଆମ ନଠୁଆରରେ, କିନ୍ତୁ ସେ ରହୁଛି ଯାଇକି ତାଙ୍କ ବାପା ମା ରହୁଛନ୍ତି ସିଆରିଆ ମାନପୁରେ, ପୁଅ ରହୁଥିଲା ମାମୁଁ ଘରେ ରହୁଥିଲା, ଆଦମପୁରରେ ପାଠ ପଢୁଥିଲା।
ଶୁଣିଲେ ତ, 12 ବର୍ଷ 9 ମାସ 13 ଦିନର ଝିଅ କେମିତି ସାତିର ଦିମାଗ ଲଗାଇ ଏତେ ବଡ଼ ଘଟଣା ଘଟାଇଦେଲା। ପ୍ରେମ ଆଗରେ ଆପଣାର ଲୋକଙ୍କ ଭଲ ପାଇବାକୁ ଭୁଲିଯାଇ ସେମାନଙ୍କ ଖାଇବାରେ ନିଶା ଦେବାକୁ ପଛାଇଲା ନାହିଁ। ସେହି ନିଶାମିଶା ଖାଇବା ଖାଇ ପରିବାରର 5 ଜଣ ମେଡିକାଲରେ ଭର୍ତ୍ତି ହେବା ସହ ଝିଅର ମା ଅନେକ ସମୟ ଯାଏଁ ବାଉଳି ଚାଉଳି ହୋଇଥିଲେ। ନାବାଳିକାର ବାପା କହିଛନ୍ତି, ଝିଅ ଯାହାକୁ ଭଲ ପାଉଥିଲା ସେହି ପୁଅ ମୋ ଝିଅ ହାତରେ ନିଶା ଔଷଧ ଦେଇଥିଲା। ପରିବାର ସବୁ ନିଶାରେ ଶୋଇଗଲା ପରେ ଝିଅ ଫେରାର ହୋଇଯାଇଛି।
କାଲି ରାତିରେ ବାବା ଆସିଥିଲେ, ସାଧୁସନ୍ଥ ବାବା, ଜାତକ ଦେଖୁଥିଲେ ଭଦ୍ରକରୁ ଯାଇକି। ସେଠି ଦେଖୁଛନ୍ତି ୟାର ମିସେସର ଏତେ ହବ ନାହିଁ, ସରକାରୀ କରିଛି ଆଉ ଏମିତି ହବ ବୋଲି ଧାରଣା।
ନିଶା କିଏ ଦେଲା? କିଏ?
ନିଶା ସେ ପୁଅ ଦୀପକ ସେଠି ଯିଏ, ସେ ଝିଅ ହାତରେ ପଠେଇଲା ସ୍କୁଲରୁ। ଆଉ ଶୋଇଛି ତ ଶୋଇଛି, ବଡ଼ ଭାଇ ସକାଳୁ ଉଠିଲା, ମୁଁ ରାତି 4ଟାରେ ଉଠିବା ଲୋକ। ବଡ଼ ଭାଇ ଆସି ଦେଖିଲା, କାହିଁ ମୋ ଭାଇ ଉଠିନି। ସେ ଯୋଉ ପୁଅ ନେବା ପାଇଁ ତାର ଉଦ୍ଦେଶ୍ୟ ନଥିଲା ଝିଅରେ ଯିବାରେ, ସେ ପୁଅ ଜବରଦସ୍ତ ତାକୁ ନିଶା ଦେଲେ, ତୋ ବାପା ମା ଖାଇକି ଶୋଇବେ, ଆସିବେ।
କଣ ହେଇଛି, ଖାଇବା ପିଇବା ଠିକ୍ ନୁହଁ। ଖାଇକି ଦେବି ଖାଇବାକୁ ରାତିରେ। ଖାଇଲି ଖାଇଲିନି, ଗଲେ।
କାହିଁକି ଆପଣଙ୍କୁ ନିଶା ଦିଆଯାଇଛି, କଣ କାରଣ?
ସେ ପିଲା ହଇରାଣ କରୁଛି।
ବକଟେ ପିଲାର ଏ କାମ ଦେଖି ଗାଁ ଲୋକେ ବି ତାଜୁବ। ତୁରନ୍ତ ସେହି ପ୍ରେମିକକୁ ଓ ନାବାଳିକାକୁ ଝିଅକୁ ପୋଲିସ ଠାବ କରୁ ବୋଲି ଦାବି ହୋଇଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।